ବାଲେଶ୍ୱରରେ କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ର। ଫକୀର ମୋହନ କଲେଜରେ ସ୍ଥିତି ସମୀକ୍ଷା କରୁଛନ୍ତି ଡିଜି। ଘଟଣାସ୍ଥଳ ପରିଦର୍ଶନ ସହିତ ତଦନ୍ତ ପ୍ରକ୍ରିୟା ତଦାରଖ କରିଛନ୍ତି ଡିଜି। ଏଫଏମ ଛାତ୍ରୀ ମୃତ୍ୟୁ ଘଟଣାରେ ଆଜି ଚତୁର୍ଥ ଦିନରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏଫଏମ କଲେଜ ସହ ପୀଡ଼ିତାଙ୍କ ଘର ଏବଂ ପେଟ୍ରୋଲ ପମ୍ପରେ ତନାଘନା କରିଛି ଟିମ୍। ସିଧାସଳଖ ନେଇଯାଉଛୁ, ସଞ୍ଜୟ ମହାଳିକ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ସଞ୍ଜୟ, ଯଦି ଦେଖିବା ଯେ ଆଜି ଚତୁର୍ଥ ଦିନ ଡିଜି ପହଞ୍ଚିଛନ୍ତି, ସମୀକ୍ଷା କରୁଛନ୍ତି ଏବଂ ଆଉ କିଛି ଦିଗ ରହିଛି ତାକୁ ନେଇ ମଧ୍ୟ ଫୋକସ୍ ରହିବ।
ନିହାତି କମଳାକାନ୍ତ, ଦେଖନ୍ତୁ ଆଜି ଫକୀର ମୋହନ କଲେଜରେ କ୍ରାଇମବ୍ରାଞ୍ଚ ଡିଜି ମଧ୍ୟ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଯେଉଁ ଘଟଣାସ୍ଥଳ ସ୍ପଟ୍ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଚାରିଜଣିଆ ଟିମ୍ ଥିଲେ ସେମାନେ ଯେଉଁ ତଦନ୍ତ କରୁଥିଲେ ସେମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ସମୟରେ ଏ ବଡ଼ ଅପଡେଟ୍ ହେଉଛି ଯେ ଫକୀର ମୋହନ କଲେଜରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଡିଜି ଆସିକି ପହଞ୍ଚିବା ପରେ ପୁଣି ତଦନ୍ତ ଆରମ୍ଭ ହୋଇଛି। ତାଙ୍କ ସହିତ କଲେଜର ଯିଏ ନୂତନ ଅଧ୍ୟକ୍ଷ ରହିଛନ୍ତି ଫିରୋଜ ପାଢ଼ୀ, ସେ ମଧ୍ୟ ଏ କଲେଜରେ ଅଛନ୍ତି। ତାଙ୍କ ସହିତ ଆଇସିସି ମେମ୍ବରର ଜଣେ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଦିଗ ଗୁଡ଼ିକ ରହିଛି ସେଇ ଦିଗରେ ମଧ୍ୟ ଯାଞ୍ଚ କରାଯାଉଛି। ଯେହେତୁ ଏ ପ୍ରିନ୍ସିପାଲଙ୍କ ଅଫିସ ସାମ୍ନାରେ ଏ ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଆତ୍ମଦାହ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏହି କଲେଜ ପ୍ରିନ୍ସିପାଲ କେବିନଙ୍କ ନିକଟରୁ ଯେଉଁ ବିଜ୍ଞାନ ଭବନ ରହିଛି ପାଖାପାଖି 50 କି 100 ମିଟର ରାସ୍ତା ଅଛି, ସେ ରାସ୍ତା ପର୍ଯ୍ୟନ୍ତ ଚାଲି ଚାଲି ସେ ଏହି ପଟେ ଦେଇ ଯାଇଥିଲେ। କ୍ରାଇମବ୍ରାଞ୍ଚ ଡିଜି ଏଠାରେ ପହଞ୍ଚିବା ପରେ ମଧ୍ୟ ଘଟଣାସ୍ଥଳ ଗୁଡ଼ିକ ଦେଖିଥିଲେ ଏବଂ ଯେଉଁ ଯେଉଁ ସ୍ଥାନରେ ସେ ଆସିଥିଲେ ଏବଂ ଆସିବା ପରେ ଛାତ୍ରୀ ଜଣକ ଯେଉଁଠି ଯାଇକି ରହିଥିଲେ ସେ ସ୍ଥାନ ଗୁଡ଼ିକ ସମସ୍ତ ଯାଞ୍ଚ କରିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ପ୍ରିନ୍ସିପାଲଙ୍କ ଅଫିସ ରୁମ୍ ଭିତରେ ବର୍ତ୍ତମାନ ପହଞ୍ଚନ୍ତି। ପହଞ୍ଚିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି। ସବୁଠୁ ବଡ଼ କଥା ହେଉଛି ଯେ ଆଇସିସି ମେମ୍ବରଙ୍କର ଯେଉଁ ରିପୋର୍ଟ, ସେଇ ଆଧାରରେ ହିଁ ସମସ୍ତ ତଦନ୍ତକାରୀ ସଂସ୍ଥା ଯେଉଁମାନେ ପୂର୍ବରୁ ଥିଲେ, ତିନି ତଦନ୍ତକାରୀ ସଂସ୍ଥା, ୟୁଜିସି ଏବଂ ଉଚ୍ଚଶିକ୍ଷା ବିଭାଗର ତଦନ୍ତକାରୀ ସଂସ୍ଥା, ତା ସହିତ କ୍ରାଇମବ୍ରାଞ୍ଚର ଯେଉଁ ସଂସ୍ଥା, ଇଏ ସମସ୍ତ ସଂସ୍ଥା ଗୁଡ଼ିକ ତାଙ୍କର ଲକ୍ଷ୍ୟ ରହିଛି ଆଇସିସିର ଯେଉଁ ରିପୋର୍ଟ ଉପରେ, ସେଇ ରିପୋର୍ଟ ଆଧାରରେ ହିଁ ଅଧିକ ତଦନ୍ତ କରାଯାଉଛି। କାରଣ 30 ତାରିଖ କଥା କୁହନ୍ତୁ, 30 ତାରିଖରେ ଯିଏ ପୀଡ଼ିତା ଥିଲେ ସେ ମଧ୍ୟ ଗୋଟିଏ ଅଭିଯୋଗ ଆଣିଥିଲେ ପ୍ରିନ୍ସିପାଲଙ୍କ ନିକଟରେ। ତା ପରବର୍ତ୍ତୀ ଅବସ୍ଥାରେ ଅର୍ଥାତ୍ 7 ତାରିଖରେ ମଧ୍ୟ ପୀଡ଼ିତାଙ୍କ ବାପା ଲିଖିତ ଭାବରେ ଅଭିଯୋଗ କରିଥିଲେ ପ୍ରିନ୍ସିପାଲଙ୍କ ନିକଟରେ। ଏ ସବୁ ଅଭିଯୋଗ ପରେ ମଧ୍ୟ ଆଇସିସିର ମେମ୍ବରମାନେ କିଭଳି ଆଇସିସି ରିପୋର୍ଟ ତିଆରି କଲେ, କୌଣସି ଯେଉଁ ରହିଲା ରିପୋର୍ଟରେ କୌଣସି ଭୁଲ ତ୍ରୁଟି ଦର୍ଶାଇଲା ନାହିଁ ଅଧ୍ୟାପକଙ୍କର, ଏହା କିଭଳି ସମ୍ଭବ ହୋଇପାରିଲା, କେଉଁ ଆଧାରରେ ରିପୋର୍ଟକୁ ପ୍ରସ୍ତୁତ କରାଗଲା, କାହିଁକି କ୍ଲିନ୍ ଚିଟ୍ ଦିଆଗଲା, ଏହି ଆଧାରରେ ହିଁ ତଦନ୍ତ ହେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଇଏ ଡିଜିଙ୍କର ଅନୁଧ୍ୟାନ ପରେ ବା ଇଏ ତଦନ୍ତ ଆଜି ସରିଲା ପରେ ଗୋଟିଏ ବଡ଼ ଆକ୍ସନ୍ ଦେଖିବାକୁ ମିଳିପାରେ। ଯେଉଁ ଅଧିକାରୀମାନେ ଥିଲେ, ଯେଉଁ ଆଇସିସି ମେମ୍ବରମାନେ ଥିଲେ, ଅର୍ଥାତ୍ ଯେଉଁ ଅଧ୍ୟାପକମାନେ ଥିଲେ, ତାଙ୍କ ଉପରେ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମଧ୍ୟ କିଛି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଆଉ ଯେଉଁ ପୋଲିସ ଅଧିକାରୀ 30 ତାରିଖ ଦିନ ଏଠାରେ ଆସି ପହଞ୍ଚିଥିଲେ ଏବଂ ଯେଉଁମାନେ ପ୍ରଥମ ଦିନରେ ହିଁ ଏଠି ଉପସ୍ଥିତ ରହିବା ସହିତ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ଗତକାଲି ମଧ୍ୟ ଯେଉଁ ଉଚ୍ଚଶିକ୍ଷା ବିଭାଗର ଯେଉଁ ତଦନ୍ତକାରୀ ଟିମ୍ ଆସିଥିଲେ ବା ଡାଇରେକ୍ଟର ଆସିଥିଲେ, ସେମାନେ ମଧ୍ୟ ଯେଉଁ ଦୁଇ ପୋଲିସ ଅଧିକାରୀ ଅଛନ୍ତି, ଆଡ଼ିସନାଲ ଏସ୍ପି ଯିଏ ରହିଥିଲେ ଏବଂ ତାଙ୍କ ସହିତ ସହଦେବକୁଣ୍ଟା ଥାନା ଆଇଆଇସି ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ମଧ୍ୟ ଡାକିକି ପଚରାଉଚରା କରାଯାଇଛି। ତେବେ ଇଏ ଘଟଣା ଆଉ କିଛି ସମୟ ପରେ ମଧ୍ୟ ଜଣାପଡ଼ିବ ଯେ କାହା ଉପରେ ଆଉ ବଡ଼ ଆକ୍ସନ୍ ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଡିଜି ଯେହେତୁ ଏ କଲେଜ ପରିସରରେ ପହଞ୍ଚିବା ପରେ ଏ ରିପୋର୍ଟକୁ ଆଧାର କରାଯାଇଛି। ଆଉ ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚ ଆସି ଏଠାରେ ତନାଘନା କରିଥିଲା, ଯେଉଁ କେତେ ଜଣଙ୍କୁ ମେମ୍ବରକୁ ପଚରାଉଚରା କରାଯାଇଥିଲା ଆଉ ଯେଉଁ ଛାତ୍ରମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା, ତାର ରିପୋର୍ଟ ମଧ୍ୟ ଡିଜି ଆଜି ଅନୁଧ୍ୟାନ କରିବେ, ତନାଘନା କରିବେ। ଆଉ କିଛି ସମୟ ପରେ ଇଏ ବଡ଼ ଅପଡେଟ୍ ଆସିପାରେ ଯାହା ଜଣାପଡ଼ୁଛି। କମଳାକାନ୍ତ।
ନିହାତି ଭାବରେ ଏଫଏମ କଲେଜ ପରିସରରୁ ଆମେ ଅଧିକ ଅପଡେଟ୍ ନେଉଥିଲେ। ତ ବର୍ତ୍ତମାନ ଡିଜିଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି, ତାପରେ ଟିକେ ନଜର ପକାଇ ନେବା।
ଆସେ ମୁଁ ଜାଣିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ମୁଁ କଲେଜ ବୁଲିକି ଆସିବି, ଏଠି କନଫରେନ୍ସ ହଲ୍ରେ ଆପଣମାନଙ୍କୁ ମୁଁ ଇଣ୍ଟରଭ୍ୟୁ ଦେଇଦେବି। ଠିକ୍ ଅଛି, thank you. ଏତେ ଆପଣମାନେ ଏତେ ପରେଶାନ ହୁଅନ୍ତୁ, ଠିକ୍, ଆପଣ ବି ଡ୍ୟୁଟି କରୁଛନ୍ତି, ଆମେ ବି ଡ୍ୟୁଟି। ଠିକ୍
ଦେ ଦେ ବ୍ୟାଗ ବ୍ୟାଗ।
ଆସେ ମୁଁ ଜାଣିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ମୁଁ କଲେଜ ବୁଲିକି ଆସିବି, ଏଠି କନଫରେନ୍ସ ହଲ୍ରେ ଆପଣମାନଙ୍କୁ ମୁଁ ଇଣ୍ଟରଭ୍ୟୁ ଦେଇଦେବି। ଠିକ୍ ଅଛି, thank you. ଏତେ ଆପଣମାନେ ଏତେ ପରେଶାନ ହୁଅନ୍ତୁ, ଠିକ୍, ଆପଣ ବି ଡ୍ୟୁଟି କରୁଛନ୍ତି, ଆମେ ବି ଡ୍ୟୁଟି।
ନିହାତି କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଯେତେବେଳେ ସମୀକ୍ଷା କରିସାରିବେ, ଅଧିକ ତଦନ୍ତ କରିସାରିବେ, ତାପରେ ପ୍ରତିକ୍ରିୟା ରଖିବେ ଏକଥା କହୁଥିଲେ। ତେବେ ଘଟଣାସ୍ଥଳ ପରିଦର୍ଶନ ସହିତ ତଦନ୍ତ ପ୍ରକ୍ରିୟା କିଭଳି ଭାବରେ ଚାଲିଛି ତାର ଅନୁଧ୍ୟାନ କରିବା ପାଇଁ ଡିଜି ସେଠାରେ ପହଞ୍ଚିଛନ୍ତି। ସଞ୍ଜୟ ମହାଳିକଙ୍କ ନିକଟକୁ ପୁଣି ଥରେ ନେଇଯାଉଛୁ। ସଞ୍ଜୟ, ଆମେ ଡିଜିଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସମୀକ୍ଷା କରୁଛନ୍ତି କିଭଳି ଭାବରେ ତଦନ୍ତ ଚାଲିଛି ତାର କୋଉଠି ନା କୋଉଠି ସମୀକ୍ଷା କରାଯାଉଛି, କାରଣ ତିନି ତିନିଟି ଟିମ୍ ବର୍ତ୍ତମାନ ତଦନ୍ତ କରୁଛନ୍ତି।
ନିହାତି ତିନୋଟି ଟିମ୍ ବର୍ତ୍ତମାନ ଏ ଘଟଣାର ତଦନ୍ତ ଆଗେଇ ଚାଲିଛି। ତଦନ୍ତର ଯେଉଁ ଦାୟିତ୍ୱରେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଉଚ୍ଚଶିକ୍ଷା କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ସେ ୟୁଜିସିର ଟିମ୍ ହୁଅନ୍ତୁ, ତା ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ମଧ୍ୟ ବିଭିନ୍ନ ଦିଗରୁ ଏ ତଦନ୍ତକୁ ଆଗେଇ ନେଉଛି ଏବଂ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। କାରଣ ଇଏ ଗୋଟିଏ ସମ୍ବେଦନଶୀଳ ଘଟଣା, ଯେଉଁ ଘଟଣା ରାଜ୍ୟ ତଥା ବାଲେଶ୍ୱରର ଛାତିକୁ ଥରାଇ ଦେଇଥିଲା ବା ଦୋହଲାଇ ଦେଇଥିଲା। ସେ ଘଟଣାରେ ଅତି ସମ୍ବେଦନଶୀଳ ସହିତ ନେବା ସହିତ ଏ ଘଟଣାର ଆହୁରି ଅଧିକ କିଭଳି ତଦନ୍ତ ହୋଇପାରିବ ଏବଂ ଅନ୍ୟାନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି ଏ ଘଟଣା ବାବଦରେ ସେ ଦିଗରେ ମଧ୍ୟ ତଦନ୍ତ ଆଗେଇ ଚାଲିଛି। ଅନ୍ୟପକ୍ଷରେ ଡିଜି ମଧ୍ୟ କିଛି ସମୟ ପରେ ଆଉ ପ୍ରତିକ୍ରିୟା ଦେବେ ଯେ କ'ଣ ଏ ଘଟଣାକୁ ନେଇକି କାର୍ଯ୍ୟାନୁଷ୍ଠାନ ହୋଇପାରେ, କେଉଁ କେଉଁ ଅଧିକାରୀଙ୍କ ଉପରେ ହୋଇପାରେ ଏବଂ ବିଶେଷ ଭାବରେ ଯେଉଁ ପୋଲିସ ଅଧିକାରୀମାନେ ରହିଥିଲେ, ଯେ ଯେଉଁ ପୋଲିସ ଅଧିକାରୀମାନେ ଏ ତଦନ୍ତ ସମୟରେ ଥିଲେ, ଅର୍ଥାତ୍ ପୀଡ଼ିତା ଜଣକ ଆତ୍ମହତ୍ୟା କରିବା ପୂର୍ବରୁ ଆଡ଼ିସନାଲ ଏସ୍ପି ମଧ୍ୟ ଘଟଣାସ୍ଥଳରେ ଥିଲେ ଏବଂ ତାଙ୍କ ସହିତ ସହଦେବ ଖୁଣ୍ଟାର ଆଇଆଇସି ମଧ୍ୟ ଘଟଣାସ୍ଥଳରେ ଥିଲେ। ପ୍ରଥମ ଦିନରୁ ହିଁ ଆଡ଼ିସନାଲ ଏସ୍ପି ଏବଂ ସହଦେବ ଖୁଣ୍ଟା ଆଇଆଇସି ଯେହେତୁ ଏ ଘଟଣାକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ, ତେବେ ତାଙ୍କର ମଧ୍ୟ ଦାୟିତ୍ୱ ଥିଲା କୌଣସି ଏ କଥାକୁ ସ୍ପର୍ଶକାତରତାର ସହିତ ନେଇକି ଏ ଘଟଣାକୁ ସମାଧାନର ବାଟ ବାହାର କରିବା ପାଇଁ। କିନ୍ତୁ ସିଏ ବି କେଉଁଠି ନା କେଉଁଠି ଅବହେଳା କରିଥିବା ଯାହା କିଛି ସ୍ପଷ୍ଟ ଅନୁମାନ କରିଥାଇ ପାରନ୍ତି ବୋଲି ଡିଜି ଅନୁମାନ କରାଯାଉଛି। ସେ ଦିଗରେ ମଧ୍ୟ ଆଉ କିଛି ସମୟ ପରେ ଆସିବ ପ୍ରତିକ୍ରିୟା। ଅନ୍ୟପକ୍ଷରେ ୟୁଜିସି ଟିମ୍ ଏବଂ ଉଚ୍ଚ କର୍ତ୍ତୃପକ୍ଷ ବିଭାଗର ଯେଉଁ ଟିମ୍ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଏ ଘଟଣାସ୍ଥଳକୁ ଆସିଛନ୍ତି। ବିଭିନ୍ନ ଦରଖାସ୍ତ ଯେଉଁ ପୀଡ଼ିତା ଜଣକ ଦେଇଥିଲେ ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ତା ଅପରପକ୍ଷରେ ଯେ ଆଇସିସିର ମେମ୍ବରମାନେ, ଯେଉଁ ମେମ୍ବରମାନେ ରିପୋର୍ଟ କିଭଳି ଭାବରେ ପ୍ରସ୍ତୁତ କରାଗଲା, କେଉଁ ଆଧାରରେ ପ୍ରସ୍ତୁତ କରାଗଲା ଏବଂ କେତେ ପିଲାଙ୍କର ଷ୍ଟେଟମେଣ୍ଟ ନିଆଯାଇଛି, ସେ ଦିଗରେ ଯେଉଁ ଅନୁଧ୍ୟାନ କରାଯାଇଥିଲା ତା ଦିଗରେ ମଧ୍ୟ ବଡ଼ କାର୍ଯ୍ୟାନୁଷ୍ଠାନ ଆସିପାରେ। ତେବେ ଯେହେତୁ ତିନୋଟି ଟିମ୍ ଇଏ ପୁରା ଘଟଣାକୁ ନଜରରେ ରଖିଛନ୍ତି, ପୁରା ଘଟଣାକ୍ରମକୁ ତନ୍ନ ତନ୍ନ କରି ତଦନ୍ତ ପ୍ରକ୍ରିୟା କରାଯାଉଛି, ଘନ ଘନ କଲେଜ ପରିସରକୁ ଆସୁଛନ୍ତି ଏବଂ କଲେଜ ଅଧ୍ୟାପକଙ୍କ ନିକଟରୁ ଆରମ୍ଭ କରିକି ଆଇସିସି ମେମ୍ବର ଯେଉଁମାନେ ସେଥିରେ ସାମିଲ ଥିଲେ ବା ଆଇସିସି ମେମ୍ବର ଯେଉଁମାନେ ଏ କମିଟିରେ ସାମିଲ ଥିଲେ ସେମାନଙ୍କୁ ମଧ୍ୟ ବାରମ୍ବାର ପଚରାଉଚରା କରାଯାଉଛି। ଗତକାଲି କଥା କୁହନ୍ତୁ, ଆଜି କଥା କୁହନ୍ତୁ, କୌଣସି ଜଣେ ଅଧିକାରୀ ଯେଉଁ ଏ ଘଟଣା ସହିତ ସମ୍ପୃକ୍ତି ଅଛନ୍ତି କାହାରିକି ବି ଛଡ଼ାଯାଉ ନାହିଁ, ସମସ୍ତଙ୍କୁ ଏ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏପରିକି ପାଖାପାଖି 25 ଜଣ ଛାତ୍ରଛାତ୍ରୀମାନେ ରହିଛନ୍ତି। ଗତକାଲି ମଧ୍ୟ ଉଚ୍ଚଶିକ୍ଷା ବିଭାଗର କର୍ତ୍ତୃପକ୍ଷ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ଯେଉଁ ପେଟ୍ରୋଲ ପମ୍ପ କଥା କୁହାଯାଉଛି, ଯାହା ବହୁ ଚର୍ଚ୍ଚିତ ପେଟ୍ରୋଲ ପମ୍ପ ବର୍ତ୍ତମାନ ସମୟରେ ଯାହା ଆଲୋଚନା ହେଉଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କର ମାଲିକ ତଥା ପେଟ୍ରୋଲ ପମ୍ପର ମ୍ୟାନେଜରମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଇଏ ସବୁଠି ଦିଗକୁ ତନ୍ନ ତନ୍ନ କରି କ୍ରାଇମବ୍ରାଞ୍ଚର ଟିମ୍, ୟୁଜିସିର ଟିମ୍ ଏବଂ ଉଚ୍ଚ ଶିକ୍ଷା କର୍ତ୍ତୃପକ୍ଷ ବିଭାଗର ଟିମ୍ ତନ୍ନ ତନ୍ନ କରି ପଚରାଉଚରା କରାଯାଉଛି, ବିଭିନ୍ନ ଦିଗରୁ ପଚରାଉଚରା କରାଯାଉଛି ଏବଂ ଏହା ସହିତ ସବୁ ବର୍ଗର ଲୋକମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଯେହେତୁ ଇଏ ସମ୍ବେଦନଶୀଳ ଘଟଣାରେ ମଧ୍ୟ ପୂର୍ବରୁ ଉଚ୍ଚଶିକ୍ଷା କର୍ତ୍ତୃପକ୍ଷ ବିଭାଗର ଅଧିକାରୀମାନେ କହିସାରିଛନ୍ତି ଯେ ଇଏ ସବୁ ରିପୋର୍ଟ ସରିଲା ପରେ ସରକାରଙ୍କ ନିକଟରେ ଏ ରିପୋର୍ଟକୁ ସବମିଟ୍ କରାଯିବ। ସରକାର ମଧ୍ୟ ଏ ଘଟଣାକୁ ସ୍ପର୍ଶକାତର ଘଟଣା ବୋଲି କହିଛନ୍ତି ଏବଂ ଏ ଘଟଣାରେ ଯେଉଁମାନେ ଷଡ଼ଯନ୍ତ୍ରକାରୀମାନେ ଅଛନ୍ତି କାହାରିକୁ ଛଡ଼ାଯିବ ନାହିଁ। ଯଦି କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରୁ ବା କଲେଜର ଯେଉଁ ଆଇସିସି ମେମ୍ବର କୌଣସି ଅବହେଳା କରିଥାନ୍ତି ବା ସେମାନେ ରିପୋର୍ଟ ଦେବାର କୌଣସି ପ୍ରକାର ଅବହେଳା କରିଥାନ୍ତି, ସେମାନଙ୍କୁ ମଧ୍ୟ ଏ ଦିଗରେ ଛଡ଼ାଯିବ ନାହିଁ। ସେ ରିପୋର୍ଟ ଆଧାରରେ ମଧ୍ୟ ତିଆରି କରାଯାଉଛି। ଯେଉଁ 5 ପେଜ୍ର ଆଇସିସି ମେମ୍ବରମାନେ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଅର୍ଥାତ୍ ଆଇସିସି ମେମ୍ବରମାନେ ଯେଉଁ ରିପୋର୍ଟକୁ 5 ପେଜ୍ର ତିଆରି କରି କଲେଜ ପ୍ରିନ୍ସିପାଲଙ୍କ ନିକଟରେ ସବମିଟ୍ କରିଥିଲେ, ତାହା କିଭଳି ଭାବରେ କଲେଜ ଅଧ୍ୟକ୍ଷଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା, ସେ ରିପୋର୍ଟରେ କୌଣସି ଭୁଲ ତ୍ରୁଟିକୁ ଦର୍ଶାଇ ଦିଆଯାଇନଥିଲା। କାରଣ ପୀଡ଼ିତା ଜଣକ ବାରମ୍ବାର କହୁଥିଲେ, ବାରମ୍ବାର ଅଭିଯୋଗ କରୁଥିଲେ। ଆପଣ ଦେଖିବେ ଯଦି ସେ ତାଙ୍କର ଅଭିଯୋଗରେ ମଧ୍ୟ କ୍ଲିଅର ଭାବରେ ଦର୍ଶାଇଛନ୍ତି ଯେ ମୋତେ ମାନସିକ ନିର୍ଯାତନା ଦିଆଯାଉଛି, ମୋତେ ଶାରୀରିକ ଇଚ୍ଛା ପ୍ରକାଶ କରାଯାଉଛି। ଏ ଘଟଣାକୁ ସେ ବାରମ୍ବାର ଲିଖିତ ଅଭିଯୋଗ କରିବା ପରେ ପ୍ରିନ୍ସିପାଲ ଜଣକ କାହିଁକି ତାଙ୍କ ଅଭିଯୋଗକୁ ଏତେ ଅବହେଳା କରିଥିଲେ ଏବଂ କଲେଜ ଯେଉଁ ଆଇସିସି କମିଟିର ମେମ୍ବରମାନେ ସେମାନେ କାହିଁକି ଏ ଘଟଣାକୁ ଗୁରୁତ୍ୱର ସହ ନେଲେ ନାହିଁ?
ନିହାତି ଏସବୁ ଦିଗ ପ୍ରତି ନିହାତି ଧ୍ୟାନ ଦିଆଯାଉଥିବ ଏବଂ ତଦନ୍ତ ଏହାକୁ ନେଇ ମଧ୍ୟ ଆଗଉଥିବ। ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ମହାଳିକ ରହିଥିଲେ ଏଫଏମ କଲେଜରୁ ଅଧିକ ଆଲୋଚନା କରୁଥିଲେ।
ନିଆଁ ଲଗାଇକି ଯାଇଥିଲା ସେହି ସବୁ ସ୍ଥାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।